ତେବେ ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ଆନନ୍ଦପୁରର କଳା, ସାହିତ୍ୟ ଓ ସଂସ୍କୃତିକୁ ନେଇ ଆନନ୍ଦପୁର ମହୋତ୍ସବ। ଏଥିରେ ଫୁଡ୍ ଫେଷ୍ଟିଭାଲ ଓ ପଲିସି ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମୀନା ବଜାରର ଭରପୁର ମଜା ଉଠାଉଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ନୂଆ କରି ଏଠାରେ ସ୍ଥାନ ପାଇଛି ଆନନ୍ଦପୁର ଗଟ୍ ଟ୍ୟାଲେଣ୍ଟ ଆଉ ପଥ ଉତ୍ସବ।
ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆନନ୍ଦପୁର ମହୋତ୍ସବ, ବହୁତ ବଡ଼ ପ୍ରୋଗ୍ରାମ ହେଇଛି। ସବୁଠୁ ଖୁସି ଲାଗୁଛି ଯେ ମହୋତ୍ସବରେ ପ୍ରଥମ କରି ମୁଁ ଜଣେ ଭଜନ ଗାୟିକା ହିସାବରେ ମୋତେ ଏଇଠି କିଛି ସମୟ ପାଇଁ ଭଜନ ଗାଇବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ବହୁତ ଖୁସି ଲାଗିଲା, ନିଜକୁ ବହୁତ ଧନ୍ୟ ମନେ କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ଚିରଋଣୀ ରହିବି। ଆନନ୍ଦପୁର ମହୋତ୍ସବ ଏମିତି ଆଗକୁ ଆହୁରି ବହୁତ ବଡ଼ ଧରଣରେ ହେଉ।
ଏବେ ଯେଉଁ ଏଇ ବର୍ଷ କିନ୍ତୁ ଯେଉଁ ଆମର ଏ ମହା ଆଡ଼ମ୍ବରରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ବହୁତ ଖୁସି ଲାଗୁଛି। ଏପର୍ଯ୍ୟନ୍ତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଯିଏ ଏଇ ପେଣ୍ଡାଲରେ ବି ଗୀତ ବୋଲି ମୋତେ ବି ବହୁତ ଆନନ୍ଦ ଲାଗୁଛି।
ଆନନ୍ଦପୁର ମହୋତ୍ସବ ଏକ ଇତିହାସ ସ୍ଥାନ ପାଇଛି। ଗୋଟେ ନୂଆ କରି ମାନେ ଯେଉଁ ଗଟ୍ ଟ୍ୟାଲେଣ୍ଟ ହୋଇଛି ବା କାର୍ନିଭାଲ ହୋଇଛି ବା ଏଠି ବଡ଼ ଜିନିଷ ହେଲା ଏଠି ସବୁ କଳାକାରମାନେ ସୁଯୋଗ ପାଉଛନ୍ତି। ଆଞ୍ଚଳିକ କଳାକାରମାନେ ପାଲାଠୁ ଆରମ୍ଭ କରି, ଘୋଡ଼ା ନାଚଠୁ ଆରମ୍ଭ କରି ଆଉ ଓଡ଼ିଶୀଠୁ ଆରମ୍ଭ ସମ୍ବଲପୁରୀ ସବୁ କଳାକାରମାନେ ଏଠି ସ୍ଥାନ ପାଉଛନ୍ତି। ଓଡ଼ିଶା ବାହାରେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଖ୍ୟାତି ଅର୍ଜନ କରିଥିବା କଳାକାରମାନେ, ଯେଉଁ ନୃତ୍ୟଶିଳ୍ପୀମାନେ, ଯେଉଁ ଗୀତିକାରମାନେ ସବୁ ଆସି ମଞ୍ଚରେ ପୁରା ଏକଦମ ଦମଦାର କରୁଛନ୍ତି। ଏ ଆନନ୍ଦପୁର ମହୋତ୍ସବ ଆଗାମୀ ଦିନରେ ନିଶ୍ଚିତ ଆହୁରି ବାରନାଟିରେ ପଡ଼ିଯିବ।
ଆଜ୍ଞା, ମୁଁ ବର୍ତ୍ତମାନ ପଲିଶ୍ରୀ ମେଳାରେ ଅଛି। ଇଏ ହେଉଛି ମିଶନ ଶକ୍ତିର ଗ୍ରୁପ୍। ଆଉ ପଲିଶ୍ରୀ ମେଳା ତ ବର୍ତ୍ତମାନ ଆମର ଲକଡାଉନ ପୂର୍ବରୁ ବନ୍ଦ ଥିଲା। ଆଗରୁ ଯେଉଁ ପ୍ରକାରର ହେଉଥିଲା, ଏବେ ଟିକେ ବହୁତ ଉନ୍ନତ ଧରଣର ହେଉଛି। ଆଗରୁ ଯେମିତି ଥିଲା ତା ଅପେକ୍ଷା ବହୁତ ଯଥେଷ୍ଟ ଗୁଣରେ ଭଲ ହେଇଛି।
ବିକ୍ରି ମାନେ ଆମର ବହୁତ ଡିମାଣ୍ଡ। ଯେଉଁମାନେ ନେଇଛନ୍ତି, ଆମେ 20 ମାନେ ହେଇଗଲାଣି ଆମର 20-25 ବର୍ଷ ଖଣ୍ଡେ ବେପାର। ସବୁଠି ଆମର ଡିମାଣ୍ଡ। ଯେଉଁମାନେ ଜିନିଷ ନେଇଛନ୍ତି ଆର ଜାଣିଛନ୍ତି କେତେ କ୍ୱାଲିଟି। 50 ଟଙ୍କାରୁ ଆରମ୍ଭ କରିକି 25,000 ପର୍ଯ୍ୟନ୍ତ ଆମର ଜିନିଷ ସବୁ ପ୍ରଡ଼କ୍ଟ ଯେଉଁ ତିଆରି ହେଉଛି।
ମହୋତ୍ସବ ବୁଲିଲୁ, ବହୁତ ଏନ୍ଜୟ କଲୁ। ଛୁଆମାନେ ବି ବହୁତ ଏନ୍ଜୟ କଲେ, ଦୋଳି ଖେଳିଲେ। ବହୁତ ଜିନିଷ ଅଛି, ଖାଇବା ଜିନିଷ ବି ବହୁତ ମାନେ ଭଲ ଲାଗୁଛି ଖାଇବାକୁ। ଛୁଆମାନଙ୍କର ବହୁତ ମାନେ ମନ ଖୁସି। ପଲିଶ୍ରୀ ମେଳା ଯେଉଁ ଅଛି, ଏଠି ହସ୍ତତନ୍ତ ଜିନିଷ କି ଅନ୍ୟ କୌଣସି ଜିନିଷ ସେସବୁ ଆମେ କିଣିଲୁ। ବହୁତ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି।
ଆମର କଟକ ପ୍ରସିଦ୍ଧ ଠୁଙ୍କାପୁରୀ, କାଳିଆ ଚାଟ, ଏ ଆନନ୍ଦପୁର କେଉଁଝରରେ ଆମର ନାମ କରା ଅଛି, ନାଁ ଅଛି ମଧ୍ୟ। 40 ବର୍ଷ ହେଲାଣି ଏ ଦୋକାନ। ବେପାର ଆଜ୍ଞା ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ମାନେ ଆଶା କରିନଥିଲୁ ଏମିତି ହେବ ବୋଲି, ତାଠୁ ଆହୁରି ଅଧିକ ଅଛି।
କୋଭିଡ଼ ପାଇଁ 2-3 ବର୍ଷ ହେଲା ମହୋତ୍ସବ ହେଇନଥିଲା। ଏ ବର୍ଷ ବହୁତ ଆଡ଼ମ୍ବର ହେଇଛି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବହୁତ ବଢ଼ିଆ ହେଉଛି। ଆମେ ରାତି 11ଟା 12ଟା ବେଳେ ଯାଏଁ ଲୋକ ବହୁତ ସମାଗମ ହେଉଛନ୍ତି।
ବୁଲିବାକୁ ଆସିଥିଲି। ଏଠାରେ ଗୁପଚୁପ୍, ଚାଟ୍ ଆଉ ଚାଉମିନ ଖାଇଲି ଆଉ ବହୁତ ଭଲ ଲାଗିଲା। ତା ସହିତ କଲଚରାଲ ପ୍ରୋଗ୍ରାମ ମଧ୍ୟ ଦେଖୁଛି ଆଉ ଦେଖିବା ପରେ ବହୁତ ଭଲ ଲାଗୁଛି।